ନନ୍ଦପୁରରେ ସହୀଦ ଦିବସ ପାଳିତ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ଚମ୍ପୁଆ ବ୍ଲକ ଉଞ୍ଚବାଲି ପଞ୍ଚାୟତ ଅନ୍ତର୍ଗତ ନନ୍ଦପୁର ଗ୍ରାମର ଶହୀଦ ଗୌତମ ପ୍ରଧାନଙ୍କ 18ତମ ଶହୀଦ ଦିବସ କରୋନା କଟକଣା ପାଇଁ ନନ୍ଦପୁର ବସଷ୍ଟାଣ୍ଡ ଛକ ସନ୍ନିକଟ ଗୌତମ ପ୍ରଧାନଙ୍କ ପ୍ରତିମୂର୍ତ୍ତି ପରିସରରେ ନିଡାମ୍ବର ଭାବରେ ପାଳିତ ହୋଇଯାଇଛି। ଏଥିରେ ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘ ନନ୍ଦପୁର ସଭାପତି ରଙ୍ଗାଧର ପ୍ରଧାନଙ୍କ ସଭାପତିତ୍ୱରେ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବନାଥ ମହାନ୍ତ, ସମ୍ମାନିତ ଅତିଥି ଏମ୍ସିଏଲ୍ର ମ୍ୟାନେଜର ପ୍ରାଣବନ୍ଧୁ ନାୟକ, ସମ୍ମାନିତ ବକ୍ତା ଭାବେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ପୁରୁଷୋତ୍ତମ ମହାନ୍ତ, ଶିକ୍ଷାବିତ୍ ଡମ୍ବରୁଧର ନାୟକ, ପ୍ରଫୁଲ୍ଲ ନାୟକ, ଗଙ୍ଗାଧର ପ୍ରଧାନ ପ୍ରମୁଖ ଯୋଗଦେଇ ଶହୀଦ ଗୌତମଙ୍କ ଦେଶପ୍ରେମ, କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା ସାମ୍ପ୍ରତିକ ଯୁବ ସମାଜ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାଦାୟୀ ବୋଲି ମନ୍ତବ୍ୟ କରିଥିଲେ। ପ୍ରଥମେ ଶହୀଦ ଗୌତମଙ୍କ ଧର୍ମପତ୍ନୀ କଳ୍ପନା ପ୍ରଧାନ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଦୀପ ପ୍ରଜ୍ୱଳନ ପରେ ସାମୂହିକ ଭାବେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସ୍ମୃତିଚାରଣ ସଭାରେ ବଙ୍ଗାଳୀ ଚରଣ ପ୍ରଧାନ, ରାଧାକାନ୍ତ ମହାନ୍ତ ପ୍ରମୁଖ ଶହୀଦ ଗୌତମଙ୍କ ଛାତ୍ର ଜୀବନର ଉତ୍ତମ ଫୁଲବଣ କ୍ରିକେଟ ଖେଳ ପ୍ରତିଭା ସମ୍ବନ୍ଧ ଅବଗତ କରି ଛାତ୍ରଛାତ୍ରୀମାନଙ୍କୁ ଗୌତମଙ୍କ ପରି ଖେଳୁଆଡ଼ ମନୋଭାବ ସହିତ ଦେଶପ୍ରେମ ଭାବନା ଆଣି ଭାରତ ମାତାର ସେବା କରିବାକୁ ଦିଗ୍ଦର୍ଶନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଞ୍ଚଳିକ ଛାତ୍ରଛାତ୍ରୀ, ଗଣ୍ୟମାନ୍ୟ ବୁଦ୍ଧିଜୀବୀ, ଜନସାଧାରଣ ଯୋଗ ଦେଇ ଉକ୍ତ କାର୍ଯ୍ୟକ୍ରମକୁ ନନ୍ଦପୁର ଆଞ୍ଚଳିକ କର୍ମଚାରୀ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଶେଷରେ ସମସ୍ତଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। Bureau report, KD news Odia.